ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ବନେଇବା କୁରକୁରା କଲରା ଚିପ୍ସ। ପ୍ରଥମେ ଆସନ୍ତୁ କଲରାକୁ କାଟିବା। କଲରାକୁ ଟିକେ ଏମିତି ତେର୍ଛା କାଟିବା, ଟିକେ ଭଲ ସାଇଜ ହେବା ପାଇଁ, ବଡ଼ ସାଇଜ ହେବା ପାଇଁ। ଇଏ ଦେଖନ୍ତୁ, କଲରାକୁ ଆପଣ ଏଇ ସାଇଜର ଏମିତି ପତଳା ରଖିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଯଦି ଅଧିକ ପତଳା କରିଦେବେ ଜଳିଯିବ, ଆଉ ମୋଟା କଲେ ଭିତର କ୍ରିସ୍ପି ହବନି, ଟିକେ କଞ୍ଚାଳିଆ ରହିବ। କଲରାକୁ ଗୋଟେ ବାଉଲକୁ ନେଇଯିବା। ଆଉ କଲରାକୁ ମୁଁ ଆଗରୁ ଧୋଇକି ରଖିଥିଲି, ଧୋଇକି କାଟିଛି। ଯଦି ଆପଣ ପରେ ଧୋଇବେ ତାହେଲେ ପାଣି ଏକ୍ସଟ୍ରା ହେଇଯିବ, ତେଣୁକରି ଆଗରୁ ଧୋଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଆନ୍ତୁ। ବହୁତ କମ ମସଲାରେ ଆମେ କରିବା। ହଳଦୀ, ପୁରା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, କରି ପାଉଡର। ଆପଣଙ୍କ ପାଖରେ ଯାହା ବି ମସଲା ଅଛି, ଆପଣଙ୍କୁ ଯାହା ପସନ୍ଦ ମିଶାନ୍ତୁ। ଏ ଗଲା ଟିକେ ଚାଟ୍ ମସଲା। ଚାଟ୍ ମସଲା ନହେଲେ ଆମଚୁର ପାଉଡର, ଦୁଇଟାରୁ ଗୋଟିଏ ଆପଣ ମିଶାଇବେ, ଏଟା ଟିକେ ଜରୁରୀ। ବାକି ଯାହା ବି ଆପଣ ଚାହିଁବେ ମିଶାନ୍ତୁ। ଲୁଣ, ହଳଦୀ ଆଉ ବାକି ମସଲା ସବୁ ଯାହା ଗୋଳେଇଲେ, ତାକୁ ଗୋଳେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଲୁଣ ପଡ଼ିଲା, ଟିକେ ପାଣି ବାହାରିବ। ଟିକେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଇଏ ଦେଖନ୍ତୁ, କଲରା ଟିକେ ଜୁସି ଟାଇପର ହେଇଗଲା। ସେଥିପାଇଁ କହିଲି ଆଗରୁ ଜମା ପାଣି ଧୋଇକି କାଟିବେ, କାଟିକି ଧୋଇବେନି। ଏବେ ଆସନ୍ତୁ ମିଶେଇବା 2 ଚାମଚ ବେସନ। ବେଶୀ ମିଶେଇବେନି, ମାତ୍ର 2 ଚାମଚ ବେସନ। ଏଥିସହିତ ମିଶାନ୍ତୁ 2 ଚାମଚ ଚାଉଳ ଚୁନା। ତାକୁ ଭଲକି ମିଶେଇ ଦିଅନ୍ତୁ। ଏପଟେ ତେଲ ଗରମ କରିବା। ତାକୁ ବେଶୀ ସମୟ ବି ରଖିବାନି, ଅଳ୍ପ ସମୟ ଭିତରେ ଛାଣିବା ଦରକାର। ମସଲା, ବେସନ ଆଉ ଚାଉଳ ସବୁ କୋଟ ହେଇଗଲା, ବିଲକୁଲ ପାଣି ଦିଆ ହେଇନି। ଦେଖିବା ଗୋଟେ ପକେଇକି। ଗରମ ହେଇଗଲାଣି। ଏମିତି ଆପଣ ଅଲଗା ଅଲଗା କରି ପକେଇବେ, ଏକାଥରେ ସବୁ ପକେଇବେନି। ଇଏ ଦେଖନ୍ତୁ, ଏବେ ଚିପ୍ସ ରେଡି ହେଇଗଲାଣି, କାଢ଼ିଦବା ତେଲରୁ। ଇଏ ବନିଗଲା କୁରକୁରା କଲରା ଚିପ୍ସ। ତେବେ ଆସନ୍ତୁ।
ଆଶା କରୁଛି କଲରା ଚିପ୍ସର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ଆଉ କଲରା ଚିପ୍ସ ବନେଇକି ଖାଆନ୍ତୁ।